ହଁ, ଏଇଟା ହଉଛି ପଟେଇବାର। ତା ଯେତିକି ବୁଦ୍ଧି ସେ ତାର ସବୁ ଲଗେଇଦିଏ। ହଁ, ଏଇଭଳିଆ ହେଲେ ଲୋକ ମତେ ନେଇଯିବେ ମୁଁ ଯୋଉଠି କହିବି। ଦେଖ, ଦେଖ। ହଁ, ଏତେ ସୁନ୍ଦର ପଟାଏ। ହଁ, ସିଏ ବି ବୋର୍ ହେଇଗଲା ମୋ ପାଖରେ। କହିଲା ସବୁବେଳେ ୟାର କେଁ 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 ମେ ମେ, କିଛି ତ କରିପାରେନି, ଖାଲି କାନ୍ଦୁଛି ମୁଁ। ସେଇଥିପାଇଁ ସମସ୍ତେ କ'ଣ ସିରିଫ ଗୁନଗୁନର ବାପା, ଆଉ ମୁଁ କାହାକୁ ଏଥିରେ ଦୋଷ ଦେବି? ସେମାନେ ତ ଭୁଲି ବି ଗଲେଣି କି ସେ ତ ନିଜେ ଗୋଟେ ମଣିଷ ଭୁଲିଗଲେଣି କି ତାଙ୍କ ଘରେ ଗୋଟେ ଅପାଇଜ ଛୁଆ ଅଛି। ଜୀବନରେ ଯେତେ ଦୁଃଖ ଥାଉ ନା କାହିଁକି, ଏମିତି କ୍ୟାମେରାଟାକୁ ଦେଖିଲେ ଅଟୋମେଟିକ୍ ଫେସ୍ରେ ଗୋଟେ ସ୍ମାଇଲ୍ ଆସିଯାଏ। ଏଇଥିପାଇଁ ସ୍ମାଇଲ୍ଟା ଆସେ କି ଅଗାଧୁଆ ବି ଏତେ ଫ୍ରେଶ୍ ଦେଖାଯାଏ ମଣିଷ। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଦିନଟାକୁ। ଏଇଟା ଆରମ୍ଭ ମାନେ କ'ଣ, ବାଜିଲାଣି ପୁରା 10ଟା। ଆଉ ଏଇ ପଛପଟ ଦେଖିପାରୁଥିବେ, ଦେଖନ୍ତୁ, ଏପର୍ଯ୍ୟନ୍ତ ମହାରାଣୀଙ୍କ ନିଦ ଭାଙ୍ଗିନି। ଆଜି ବହୁତ ସମୟ ହେଲା ଶୋଇଛି, କାରଣ କାଲି ରାତିରେ ସେ ଆକ୍ଚୁଆଲି ତାକୁ ନିଦ ହେଲାନି କ'ଣ ପାଇଁ, ପୁରା ଗୋଟେ ରାତି ପର୍ଯ୍ୟନ୍ତ ସେ ଶୋଇନଥିଲା। ଆଉ ଭଲ ଲାଗୁନଥିଲା କି କ'ଣ ହେଉଥିଲା କେଜାଣି, କିନ୍ତୁ ନିଦ ଆସିଲାନି। ବହୁତ ସମୟ ପର୍ଯ୍ୟନ୍ତ ନେଇ ଶୋଇଙ୍ଗେ ନେଇ ଶୋଇଙ୍ଗେ କରିକି ଗୋଟେ ରାତିରେ ହିଁ ଶୋଇଛି। ଆଉ ମୁଁ ସେଇଥିପାଇଁ ତ ସକାଳୁ ଆଜି ଡିଷ୍ଟର୍ବ ବି କରୁନି। ସେ ଆରାମସେ ଦେଖ, ଆରାମସେ ଦେଖ ଶୋଇଛି କେମିତି। ଆଉ ସିଏ ଶୋଇଛି ମାନେ ମୁଁ ଏଇଠି ବସିଛି, ମାନେ ଏଇ ଘରେ ଥିବା ଦରକାର। ସେ ଯେପର୍ଯ୍ୟନ୍ତ ଶୋଇଥିବ ତମେ ଏଇ ରୁମ୍ରେ ଥିବ। ଖାଲି ତମେ ଏଇ ରୁମ୍ରୁ ବାହାରିକି ପଳାଅ, ସିଏ ମାନେ ଜାଣିପାରେ କି କ'ଣ ହୁଏ ଭଗବାନ ଜାଣନ୍ତି, ସିଏ ଉଠି ପଡ଼ିବ। ତ ସେଥିପାଇଁ ଭାବୁଛି 10ଟା ହେଲାଣି, ଆଉ ତ ରହିପାରିବାନି, ଆଉ ତା ପାଇଁ ବ୍ରେକଫାଷ୍ଟ ବି ବନେଇବାକୁ ପଡ଼ିବ। ଏବେ ଉଠିଗଲେ ବି କିଛି କିଛି ନାହିଁ, କାରଣ ବାଜିଗଲାଣି 10ଟା। ସେ ଉଠିଲେ ବି ବ୍ରସ୍ ଫ୍ରସ୍ କରିବ, ଖାଇବ। ତ ନିଦଟା ତାର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଉଠୁ, ଏବେ ମୁଁ ଯେମିତି ଦେଖିବ ମୁଁ ବାହାରକୁ ଯିବି, ସେ ଉଠିକି ବସି ପଡ଼ିବ। ତ ଚାଲନ୍ତୁ ଏଥର ଫ୍ରେଣ୍ଡସ୍ ଯିବା କିଚେନ୍କୁ, ତା ପାଇଁ କ'ଣ ବନେଇବା ପୁଣି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଦିନଟି ସମସ୍ତଙ୍କର ଭଲ ଯାଉ। ଆଉ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଯଦି ଗୁନୁ ମାମାକୁ ପସନ୍ଦ କରନ୍ତି, ଗୁନୁ ମାମାକୁ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ତାହେଲେ ତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ ସିଧା ଯିବା। ତ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଆସିଗଲି। ଆଉ ଦେଖିବା କାଟିବା ଭିତରେ କି ବନେଇବା ଭିତରେ ସେ କେତେବେଳେ ଉଠୁଛି। ମୋତେ ଯାଇକି ତାକୁ ଦୁଇଥର ତିନିଥର ଦେଖିବାକୁ ପଡ଼ିବ। ଆଉ ଏମିତି ସେ ନ ଦେଖିଲେ ବି ଡରିଯାଏ ଉଠିଲା ବେଳେ, ପାଖରେ ଯଦି କାହାକୁ ନ ଦେଖେ। ତ ସେଥିପାଇଁ ମୁଁ କିଚେନ୍କୁ ତ ଆସିଗଲିଣି, ଯେହେତୁ ଲେଟ୍ ହେଇଗଲାଣି ତାର। ଆଉ କ'ଣ ବନେଇବି କ'ଣ ବନେଇବି ଭାବିଲେ ତ ଆଉ ଟାଇମ୍ ନାହିଁ। ଆଉ ଭାବୁଛି ଏଇ ଦାଲିଆଟା, ସେ ବୋଧେ 2-4 ଦିନ ହେବ କିଛି ଖାଇନି ଦାଲିଆଟା, ଏଇ ସପ୍ତାହରେ ସାୟଦ ଖାଇନି। ତ ସେଥିପାଇଁ ଭାବୁଛି ଆଜି ଦାଲିଆ ବନେଇଦେବି। ଆଉ ଦାଲିଆ ପାଇଁ ଦେଖ, ମୁଁ ପରିବା ଗୁଡ଼ା ସବୁ ବାହାର କରିଦେଇଛି ତା ପାଇଁ। ଟିକେ ଗାଜର, ଟିକେ ବିନ୍ସ, ଟିକେ ଫୁଲକୋବି, ଟିକେ କ୍ୟାପ୍ସିକମ୍, ଟିକେ ମଟର, ସେଗୁଡ଼ା ତ ସବୁ ପଡ଼ିବ। ତ ସେଗୁଡ଼ା ମୁଁ ସବୁ ବାହାର କରିନେଇଛି। ଆଉ ତାର ତ କାଟିକି ବର୍ତ୍ତମାନ ମୁଁ ତା ପାଇଁ ଦାଲିଆଟା ବନେଇ ଦେଉଛି। ଆଉ ତା ଭିତରେ ଯଦି ଉଠିଲା ତ ଠିକ୍ ଅଛି, ତା ବ୍ରସ୍ ଫ୍ରସ୍ ମୁଁ କରିଦେବି, କାରଣ ମୁଁ କୁକର୍ ଦାଲିଆଟା ବନା ହେବ ବର୍ତ୍ତମାନ। ତ ରୁହନ୍ତୁ, ମୁଁ ଦାଲିଆ ଫାଲିଆ ବନେଇକି ପୁଣି ଆପଣମାନଙ୍କ ପାଖକୁ ଆସୁଛି। ଆଉ ତା ଭିତରେ ମୁଁ ଚା ବି ଟିକେ ପିଇବି, କାରଣ ମୁଁ ବି ଚା ପିଇନି। ଗୁନୁ ମାମା ପାଇଁ ବନେଇବା ଫଟାଫଟ ସୁନ୍ଦର ହେଲ୍ଦି ଦାଲିଆ। ଏ ଦେଖନ୍ତୁ, ପରିବା ଗୁଡ଼ାକ ମୁଁ କାଟି ନେଇଛି। ଆଉ ୟା ଭିତରେ ଦେଖିବା ତାହେଲେ ଗୁନୁ ମାମା ଉଠିଗଲା। ଆମର ଏତିକି ସମୟ ଭିତରେ ଗୁନୁ ମାମା ଉଠି ଯାଇଛି। ଚାଲ ଚାଲ ଦେଖିବା, ଉଠିଗଲେ ମହାରାଣୀ। ଖାଲି ଏଠି ଘରୁ ବାହାରିଲେ ସେ ବୁଝିପାରେ। ଏ ଦେଖ ତାର ଷ୍ଟାଇଲଟା ଦେଖ, ଏମିତି ଗୋଡ଼ ଉପରେ ଗୋଟେ ଗୋଡ଼ ପକେଇବ ଆଉ ଶୋଇବ। ଜୟ ଜଗନ୍ନାଥ। ହଁ, ଦେଖିଲେ, ମୁଁ କହିଥିଲି ନା ଗୁନୁ ମାମା ମୁଁ ପରିବା କାଟିବା ଭିତରେ ହିଁ ଉଠିଯିବ। ଉଠିଗଲା, ଦେଖିଲେ। ଦେଖ, ଗୋଡ଼ ଉପରେ ଗୋଡ଼ ପକେଇକି ମହାରାଣୀ ଭଳିଆ ସୁମିତ୍ରା ଆସିକି ଦେଖୁଥିଲା ଗୁନୁ ମାମା ଉଠିଛି କି ନାହିଁ। ହଁ, ତ ଯେହେତୁ ଆଜି ଲେଟ୍ ବି ହେଇଗଲାଣି, ସେ ଉଠିଯିବାଟା ହିଁ ଠିକ୍। ତ ୟା ଭିତରେ ମୁଁ ଯାଉଛି ଏଥର ବନେଇଦେବି ତା ପାଇଁ କୁକର, ସାଙ୍ଗେ ସାଙ୍ଗେ ହେଇଯିବ ଦାଲିଆଟା। ଆଉ ଏଇଠି ଉଠିକି ବସିଗଲା ଏଥର। ଏଇ ସୁମିତ୍ରା ତାକୁ ଏଇନା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବ ଆଉ ବିଛଣାଟା ଉଠେଇଦେବ। ମୁଁ ଯାଉଛି ସେ ଟାଇମ୍ର ତାର ଦାଲିଆଟା ବନେଇ ଦେଇକି ଆସିକି ବ୍ରସ୍ କରିବି। କେତେ କଥା କହିବ ଏଇଟା। ଏଇ ଧନ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ହଁ, ହଉ। ଏଇଟା ସୁମିତ୍ରାକୁ କେତେ ନଚେଇବ ଦେଖ। ଏଇଟା ଗୀତ ଶୁଣିବିନି, ସେଇ ଗୀତଟା ଶୁଣିବିନି, ଖାଲି ମନା କରିବ, ଆଚ୍ଛା नहीं है, ଖାଲି କହିବ ଆଚ୍ଛା नहीं है। ନା କେତେ ନାଟକ କରି ଯୋଉଟା ପସନ୍ଦ ଆସିବ ସେଇଟା ଶୁଣିବ। ବାବା, ତ ଚାଲନ୍ତୁ ଆମେ କିଚେନକୁ ଯିବା ଏଥର।
ବାବା ବାବା। ତ ଫ୍ରେଣ୍ଡସ୍, ଏଇ ଦେଖ, ଗୁନୁ ମାମାଙ୍କର ବସିଛି ଦାଲିଆ, ସିଟି ଆସିବା ଉପରେ ହେଇଗଲାଣି। ଆଉ ଏଇଠି ମୁଁ ଚା ବସେଇ ଦେଇଯାଇଛି, ସୁମିତ୍ରା ଟିକେ ଚା କରିଦେବ। ଆଉ ଚାଲନ୍ତୁ ବ୍ରସ୍ କରେଇବା ଏଥର। ଉଠିଲାଣି ମହାରାଣୀ, ବସିଛି, ଗୀତ ଶୁଣୁଛି। ତ ଚାଲନ୍ତୁ ତାକୁ କରେଇବା ବ୍ରସ୍। ଗୁନୁ ଅଲୋ ବନ୍ଦ हो गया ନା? ଦେଖ, ମୋବାଇଲଟା ବନ୍ଦ ହେଇଯାଇଛି, ଦେଖନ୍ତୁ ସମସ୍ତେ। ମୋବାଇଲଟା ଦେଇଛି। ସିଟି ଆସିଗଲା ମାମାର, ସିଟି ଆସିଗଲା। କହିଦେ ତ ହା ହା ହା। ଧନ, ଧନ ଲୋ, घुमो घुमो घुमो। सीटी आ गया मामा का, दलिया बन गया। ଠିକ ଅଛି, ଚଲ ବ୍ରଶ କରିବା ଏଥର ମାମାକୁ। ତ ସୁନା ଝିଅ ହେଇକି ବସିଛନ୍ତି ଦେଖ ଏଥର। ହାଇ କରିଦିଅ ସବୁକୁ, ହାଇ ହାଇ କରିଦିଅ।
ହାଇ।
Good morning. जय जगन्नाथ। कैसे हो? ହଁ, ଶୁଣିଲେ? ଏଇ ଦେଖ ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ବ୍ରଶ ହେଇଗଲା, ଦେଖନ୍ତୁ। ଓହୋ, ବ୍ରଶ ହେଇଯାଇଛି। ହଁ, ଆଉ ଏଇଠି ତାର ମୁଁ ତା ଡାଲିଆଟା ଦେଖ ନେଇ ଆସିଛି ଥଣ୍ଡା କରିବା ପାଇଁ। ଆଉ ମଝିରେ ଅଛି ଘିଅ, ଏଇଟା ଦେଖନ୍ତୁ। ତ ତାକୁ ଖୁଆଇ ଦେବା ବର୍ତ୍ତମାନ, ଯେହେତୁ ଆଜି ତାର ଲେଟ୍ ହେଇଗଲାଣି। କାଶ ଟିକେ କଣ କରିଦେଉଛି ବାବା। ତ ଲେଟ୍ ହେଇଗଲାଣି, କାରଣ ସେ ଉଠିଛି ଯେହେତୁ ଲେଟ୍ର, ଆଉ ତା ଭିତରେ ତାର କାମ ଗୁଡ଼ାକ ବି ସବୁ ସରିଗଲା। ତାକୁ ଖୁଆଇ ଦେଇକି ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ତ ରୁହନ୍ତୁ ଆଜି ଆମ ସାଙ୍ଗରେ, ତ ଦେଖିବେ ଆମେ ମା ଝିଅ କ'ଣ କରୁଛୁ, ହେଲା? ବହୁତ କଥା ହବା। ୟା ପରେ ଗୁନୁ ମାମା ଆମର ହାବୁ କରିବ। ଅଧା ଘଣ୍ଟେ ଘଣ୍ଟେ ଗଲେ ପୁଣି ଗୁନୁ ମାମା ଗାଧେଇବେ। ହାଁ, ତାକୁ ଟିକେ ଖୁଆଇ ଦଉଛି, ଭୋକ ଲାଗିବନି ତାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଇବା ପିଇବା କାମ ହେଇଗଲା। ଓ ମୋର ଛିଙ୍କ ପଡ଼ିଲା। ତ ଗୁନୁ ମାମାଙ୍କର ଖାଇବାଟା ହେଇଗଲା। ଆଉ ଏଥର ମୁଁ ଯାଉଛି ଗାଧେଇବି, ସମୟ ହେଇଗଲାଣି। ଆଉ ଗାଧେଇ ପାଧେଇ ଆସିଲେ ପୁଣି ସିଏ ବି ଗାଧେଇବ। ତାହେଲେ ଟିକେ ଆଜି ପାଣି ଗରମ କରିଦେବି, କାରଣ ମୌସମଟା କାଲି ଆମର ବହୁତ ଏଠି ବର୍ଷା ହେଇଛି ରାତିରେ ଏଠି, ହେଲା ଧନ? ବହୁତ ବାରିଶ ହେଇଛି। ଆଉ ସେଥିପାଇଁ ଆଜି ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଗୁନୁ ମାମାକୁ ପାଣି ଗରମ କରିକି ଗାଧେଇ ଦେବା। ତ ଆସିଲେ ମୁଁ କଥା ହେବି, କାରଣ ମୁଁ ଏବେ ଯାଉଛି ଗାଧେଇବି, ଠାକୁର ପୂଜା କରିବି, ବହୁତ କାମ ଅଛି। ତ ଗୁନୁ ମାମାଙ୍କର ତ ଦେଖିଲ, ତାର ଖାଇବାଟା ହେଇଯାଇଛି, ମାନେ ମୋର ସବୁ କାମ ସରିଲା, ମାନେ ଜାଣ ଆଉ କିଛି ନା। ସିଏ ଯେତେବେଳେ ଶୋଇଥାଏ ମୁଁ ବସିଥାଏ, ଆଉ ସିଏ ଯେତେବେଳେ ବସେ ଆଉ ମୁଁ ଆଉ ବସେ ନା ସେତେବେଳେ। ହସି ଦଉଛି ଧନ, ବୁଝିପାରିଲା କଥାଟାକୁ। ତ ଗାଧେଇ ଦେବା। ତ ଚାଲନ୍ତୁ, ମୁଁ ଆଗେ ଗାଧେଇ ପାଧେଇକି ଠାକୁର ପୂଜା କରିକି ପୁଣି ଆସୁଛି, ଆପଣଙ୍କ ସାଙ୍ଗରେ କଥା ହେବି। ତ ରୁହନ୍ତୁ ଆଜି ମୋ ସାଥିରେ। ଫ୍ରେଣ୍ଡସ୍, ସମୟ ହେଇଗଲାଣି 12:30। ଆଉ ଚାଲନ୍ତୁ ଆମେ ଦେଖା କରିବା ବଟରଫ୍ଲାଏ ସାଙ୍ଗରେ। Butterfly, butterfly, where are you going? Out in the garden, dancing, dancing. ଏଇଟା ଦେଖନ୍ତୁ ଗୁନୁ ମାମାର ବଟରଫ୍ଲାଏ। ବଟରଫ୍ଲାଏ ଦେଖିପାରୁଛନ୍ତି ନା? ଦେଖୁଛନ୍ତି, ଦେଖୁଛନ୍ତି? ଆଁ? କଣ ପାଇଁ ଏମିତି ହଉଛି ଦେଖୁଛନ୍ତି? ଏବେ ସେ ଗାଧେଇକି ଆସିଲା ଆଉ ହେଇଛି ରେଡି, ଦେଖନ୍ତୁ। ହଁ, ର ର, କହିଦେ, ଯିବା ଯିବା। ହଁ, ଏ ଦେଖ, ଗୁନୁ ମାମା ହେଇଯାଇଛି ରେଡି। ଆଉ ଦେଖ, ମୋ ଗୁନୁ ମାମାର ଯୋଉ ଛୋଟ ଛୋଟ ବିନ୍ଦି ସରିଯାଇଛି, ବ୍ଲାକ୍ କଲର ବିନ୍ଦି ସରିଯାଇଛି। ସେଥିପାଇଁ ମୁଁ ତାକୁ ଗୋଟେ ରେଡ୍ ବିନ୍ଦି ଲଗେଇଦେବି। କିଛି ନାହିଁ, ଯିବା ଯିବା ନା? बच्चे को बुलाऊं? ଠିକ ଅଛି। ତ ସିଏ ବର୍ତ୍ତମାନ କହୁଛି, ମୁଁ ଗାଧେଇଲି ଗାଧେଇଲି, ଆଉ ମୁଁ ଏଇନା ଭିତରେ ରହିବିନି, ମୋତେ ରୁମ୍ ଭିତରେ ନେବେ, ବାହାରକୁ ଯିବି। ତ ଠିକ ଅଛି, ମୁଁ ତାକୁ ବର୍ତ୍ତମାନ ବାହାରକୁ କରିଦେଉଛି। ଛୁଆମାନଙ୍କୁ ଡାକୁ ଟିକେ, ତାକୁ ବାହାରକୁ ନେଇଯିବେ। ତ ଫ୍ରେଣ୍ଡସ୍, ଗୁନୁ ମାମା ଆଉ ରହିଲାନି, ପଳେଇଲା। ଏଇଟା ଦେଖ, ମୁଁ କ'ଣ ଖାଉଛି ଦେଖ। ଏଇଟା ଦେଖ, କଞ୍ଚା ଚଣା। ଏଇଟା 10 ଟଙ୍କାରେ କିଣିଥିଲି କଞ୍ଚା ଚଣା। ଏଇଟା ଏମିତି କଞ୍ଚା ଖାଇବାକୁ ଭଲ ଲାଗେ। ତ ଏଇଟା ଏଇଠି ଏମିତି ବିକ୍ରି ହୁଏ ଏଗୁଡ଼ାକ। ଦେଖ, ଗୋଟେ ବିଡ଼ା 10 ଟଙ୍କା। ଆଉ ଏଇଟା ଏମିତି, ଏଇଟା ଛଡ଼େଇକି ବି ୟାର ଦାନା ବାହାର କରିକି ତରକାରୀ କଲେ ବି ଭଲ ଲାଗେ, ଆଉ ଏମିତି କଞ୍ଚା ଖାଇବାକୁ ଭଲ ଲାଗେ। ଆଉ କିଏ କିଏ କଞ୍ଚା ଚଣା ଖାଇବାକୁ ପସନ୍ଦ କର, କମେଣ୍ଟସ୍ କରିବ। ଆଉ ଚାଲ ତାପରେ କିଚେନକୁ ଯିବା, ସଞ୍ଜୁ ଦେଇ କ'ଣ କ'ଣ ରାନ୍ଧିଛି ଦେଖିବା। ଏଇଟା ସଞ୍ଜୁ ବି ଖାଇବ। ସନ୍ଦେଇ ଅଧା ଅଧା କରିକି ଆଜି ସବୁ ପଳେଇଛି କିଚେନରୁ ଗାଧୋଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖାଉଛି ଆମର କ'ଣ କ'ଣ ରୋଷେଇ ହେଇଛି। ଏଇଟା ରଖିଦେବା, ଏଇଟା ଥାଉ ଏଇଠି, ଏଇଟା ଫ୍ରିଜ୍ ଉପରେ ଥାଉ। ଏଇ ପୁରା ହେଇନି ଏଇଟା, ଖାଲି କ'ଣ କୋବିଟା ଫୁଲ ବନ୍ଧାକୋବି ଭାଜୁଥିଲା ନା କ'ଣ, ଏଇଟା ରଖିଦେଇଛି। ଏଠି ଟମାଟୋ କ'ଣ ସିଝେଇକି ରଖିଛି, ଏଠି ମସଲା କୁଟିବା ପାଇଁ ରଖିଛି ଏଇଠି। ଆଉ ଏଇଠି ଦେଖ, ଏଇଠି ତାର ସବୁ କଟା ହେଇକି ରଖା ହେଇଛି। ଆଉ ଏଇଠି କରିଛି ଟମାଟର ଚାଟନି। ଆଉ ଏଇଠି ରଖିଦେଇଛି ତାର ଭାତ। ସବୁ।
ସବୁ କିଛି ରଖିଦେଇକି ଯାଇଛି, କିନ୍ତୁ ଏଇଠି ଡାଲମାଟା ଖାଲି ସିଟି ଦେଇଛି, ଫୁଟା ହେଇନି ବର୍ତ୍ତମାନ। ଲେଟ୍ ହେଇଗଲାଣି ଆଜି ଆମର। ତ ଚାଲନ୍ତୁ ପୁଣି, ଗୁନୁ ମାମା ଯାଇଛି ବାହାରକୁ, ବାହାରେ ବସିଛି। ତା ପାଇଁ ରୁଟି କରିବା, ରୁଟି, ଡାଲମା ଆଉ ବନ୍ଧାକୋବି ଆଳୁ ବନ୍ଧାକୋବି ତରକାରୀ କରିବ। କ'ଣ କରିବ ଟିକେ, କ'ଣ କରିବ ମୁଁ ଜାଣିନି। କହୁଥିଲା ଭାଜିବ ବୋଲି। ତ ଏଇସବୁ ହେଇଛି ରୋଷେଇରେ। ତ ଗୁନୁ ମାମାକୁ ଗାଧୋଇ ଦେଇକି ମୁଁ ଠାକୁର ପୂଜାଟା କରିନଥିଲି, ଠାକୁର ପୂଜାଟା କଲି କରି ସେ ତ ବାହାରେ ଭିତରେ ରହିଲାନି, କିନ୍ତୁ ବାହାରକୁ ପଳେଇଲା। ଆଉ ଦେଖ, ତାର ରୋଟି ତରକାରୀ ମୁଁ ସବୁ ନେଇକି ଆସିଛି ବାହାରକୁ, ଏ ବାହାରେ ଖୁଏଇବି। ଆଉ ସେ ତ ଘର ଭିତରକୁ ଯିବନି, ଏଇଠି ଖାଇବ, ଏଇଠି ଯେଣା ବୁଲିବାକୁ ଯିବ। ତ ମୁଁ ଆଗେ ତାକୁ ଖୁଏଇ ଦେଉଛି। ଚଣ୍ଡୀର ଖାଇବାର ମୁଡ୍ ନାହିଁ, କ'ଣ ପାଇଁ ଟିକେ ପାଟି କରୁଛି। ଏଇ ଦେଖନ୍ତୁ, ହଁ ନା, ଖାଲି ଏବେଳେ ଚିଡ଼ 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 ହେଉଛି। ଠିକ୍ ଅଛି, ମୁଁ ତାକୁ ଟିକେ ମୋବାଇଲ ଦେଖେଇକି ଖୁଏଇକି ପୁଣି ଆସୁଛି ମୁଁ। ହ୍ୟାଲୋ, ଉଧର କୋଉଠି ଠାରୁଛି ଦେଖ। ଏଇ ଘର ଭିତରକୁ ଯିବ, ଏଇଠି ଛୁଆମାନେ ନାଚୁଛନ୍ତି ନା। ହଉ, ହଁ? ସବୁ ଜାଣେ, ସବୁ ସେ ତା ହାତ ଠାରିକି ସବୁ କହିଦିଏ। ଏଇ ରୁମ୍ଟା ଭିତରେ ଛୁଆମାନେ ଡାନ୍ସ ଶିଖନ୍ତି, ଏଇଠି ଗୀତ ବାଜେ, ସେଥିପାଇଁ କହୁଛି ସେଇ ରୁମ୍କୁ ଚାଲ। ଖାଇସାରିଲା, घूमने जाएगी क्या आज? हाँ, सुमित्रा बुलाओ, सुमित्रा। अच्छा से बुलाओ, सुमिका। हाँ, सुन नहीं पा रही है, ବେଶୀ କହିପାରେ ନା, ଚିଡ଼ିଯିବ ପଟକେ। ଠିକ୍ ଅଛି, ଠିକ୍ ଅଛି, ମୁଁ ସୁମିତ୍ରା ବୁଲା रहे। ତ ଫ୍ରେଣ୍ଡସ୍, ତ ଏଥର ତାକୁ ପୁଣି ରେଡ଼ି କରାଉଛି, ପୁଣି ମୁଁ ରେଡ଼ି କରେଇକି ପୁଣି ଆମେ ଟିକେ କଥା ହେବା, ଆଉ କଥା ହେଇକି ଭିଡ଼ିଓଟାକୁ ଏଣ୍ଡ କରିବା, है ना? ହଁ। ଏ ଧନ, आज रोटी सब्जी अच्छा नहीं लगा? ଦେଖ ପଟାରେ ଏଇଭଳିଆ ହସିଲେ ସବୁ ପଟେଇ ଯିବେ। ଏଇ ଦେଖ, ହଁ, ପଟ, ହଁ, ବୋଲେ ବାପା ଦେଖ କହିଦି ତ। ଏଇଟା ଦେଖ, ମୋ ବଟରଫ୍ଲାଏ କୁ ଦେଖ। ହଁ, ଦେଖି ବାବା। ହ୍ୟାଲୋ, ହଁ, ଦେଖ, ପଟେଇଲା ଏଇଭଳିଆ କହିଯିବ। ତାହେଲେ ସେଇଠୁକୁ କିଛି नहीं करेगी क्या? ହଁ, ଏଇଟା ହଉଛି ପଟେଇବାର। ତା ଯେତିକି ବୁଦ୍ଧି ସେ ତାର ସବୁ ଲଗେଇଦିଏ। ହଁ, ଏଇଭଳିଆ ହେଲେ ଲୋକ ମତେ ନେଇଯିବେ ମୁଁ ଯୋଉଠି କହିବି। ଦେଖ, ଦେଖ। ହଁ, ଏତେ ସୁନ୍ଦର ପଟାଏ। ହଁ, ବେଶୀ ବେଶୀ ନୁହେଁ, ବେଶୀ। ହଁ, ବହୁତ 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 ନେଇଯାଉ, ହେଇଗଲା, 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 ନେଇଯିବି ଲୋ, ନେଇଯିବି ଲୋ ମୋ ଚଣ୍ଡୀ। ଠିକ ଦେଖିଲା କେମିତି ପଟେଇଲା। ଦେଖିଆ, ଆଜି ଗୁନୁ ମାମା ବେଣୀ ପାରୁଛି। ଦେଖ ତମର ଟିକେ ବେଣୀ ଟିକେ ଦେଖେଇ ତୋର। ଏଇଟା ଦେଖ, ଚୁଟକି ବେଣୀ, ଏତିକି ଲମ୍ବା ହେଇଗଲାଣି ଗୁନୁ ମାମାର ବେଣୀ ଦେଖ, है ନା? ଏ ନା, ବେଣୀ ପାରୁଛୁ ନା? ହଉ ହଉ, ନାଇଁ ନାଇଁ, क्यों ये तो नहीं पीछे ଥଣ୍ଡା ହେଇଗଲା ଗାଧେଇକି। उधर सेटिंग उधर बोल रही है जाने के लिए, खाली बोलते तुम लोग डांस सीखते हो ना, इसलिए।
डीजे।
डीजे।
डीजे कल।
ଖାଲି ସେଇ ଘରକୁ ଦେଖାଉଛି ବାର ବାର। ଆଜି ଛୁଆ ଡାନ୍ସ ଶିଖୁନାହାନ୍ତି।
कल जाएंगे।
କରୁଛି।
कल क्या करेंगे? कल तो शाम को आएंगे।
ତ शाम को आएंगे। ଆଚ୍ଛା, ତାଙ୍କ ଡାନ୍ସ ସାର୍ ପଳେଇଛନ୍ତି, କାଲି ଆସିବେ ସନ୍ଧ୍ୟା ବେଳକୁ। ଆଉ ଇଏ ତାର ଖାଲି ସେଇ ଘରକୁ ହାତ ଦେଖାଉଛି। ତ ଏବେ ରେଡ଼ି ହେଇଯାଇଛି, ବୁଲିବାକୁ ଯିବେ ଗୁନୁ ମାମା। ମୁଁ ଯିବିନି ଆଜି, ମୋର କାମ ଅଛି, ହେଲା ନା? ହଁ, ମୁଁ ଯିବିନି। ଏମାନେ ସବୁ ରେଡ଼ି, ଆମ ସୈନ୍ୟ ସାମନ୍ତ ବହୁତ ଆଜି ରେଡ଼ି। तुम सारे लोग जाओगे क्या रे? जाओ पढ़ना आता, जाओ, डांटेंगे सर, देखना, जाओ पढ़ाई करो। ତ ମୁଁ ଯାଉଛି ଛୁଆଙ୍କର କ୍ୱେଶ୍ଚନ୍ ପେପର ଟିକେ ବନେଇବି, କାରଣ ଆସିଲାଣି ଛୁଆଙ୍କର ପରୀକ୍ଷା, ଏକ୍ଜାମ୍ ହେବ ଛୁଆଙ୍କର। ତ ମୁଁ ଏଠି କ୍ୱେଶ୍ଚନ୍ ବନେଇବି ଆଉ ଏମାନେ ଯିବେ ବୁଲି। जल्दी आ जाना, तबीयत भी ठीक नहीं है। ତ ଫ୍ରେଣ୍ଡସ୍, ଏବେ ତ ଯିବ, ଚାଲନ୍ତୁ ଏବେ ଭିଡ଼ିଓଟାକୁ ଏଣ୍ଡ କରିବା। ଚାଲନ୍ତୁ ଭିତରକୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ବହୁତ କମେଣ୍ଟସରେ ଲେଖିଛନ୍ତି କି ଗୁନୁ ମାମାଙ୍କୁ ଥେରାପି ଦିଅନ୍ତୁ, ଗୁନୁ ମାମାକୁ ଡକ୍ଟରକୁ ଦେଖାନ୍ତୁ। ମାନେ ଯିଏ ଯେଉଁଟା ଜାଣିଛନ୍ତି, ଆପଣମାନେ ବହୁତ କମେଣ୍ଟସରେ କହିଛନ୍ତି। ଆଉ ପର୍ସନାଲି ମୋ ପାଖକୁ ବହୁତ ଫୋନ୍ ବି ଆସିଛି ସେଥିପାଇଁ। ତ ଯିଏ ଯେଉଁଠି ଯେଉଁ ଯାହାର ପିଲାମାନେ ଏମିତି ଅଛନ୍ତି, ଯିଏ ଯେଉଁଠିକି ନେଇଛନ୍ତି, ମୋତେ ଫୋନ୍ ବି କରିଛନ୍ତି, ଦିଦି ଏଠିକି ନେଇକି ଯାଅ, ସେଠିକି ନେଇକି ଯାଅ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଗୁନୁ ମାମା ବିଷୟରେ ଭାବୁଛନ୍ତି, ତ ସେଥିପାଇଁ।
କିନ୍ତୁ ମୁଁ କ'ଣ କରିବି? ମୁଁ ସବୁବେଳେ କହିଛି, ମୁଁ ଏକଲା ଲୋକ ଆଉ ମୁଁ ଏକଲା କିଛି କରିପାରୁନି। ଆଉ ଗୁନୁ ବାପାଙ୍କୁ ଏତେ ମତଲବ ସିଏ ତାଙ୍କ କାମରେ ଏତେ ବ୍ୟସ୍ତ ରୁହନ୍ତି, ସିଏ ଏପଟେ ବିଲକୁଲ ବି ଧ୍ୟାନ ଦିଅନ୍ତିନି। ମାନେ ହେଲା ତାଙ୍କୁ ଲାଗୁଛି ଗୁନୁ ମାମାର କ'ଣ, ଗୁନୁ ମାମା ତ ବସିଛି, ତାର ଖାଉଛି ପିଉଛି ହେଉଛି ତାର, ମାନେ ତା ପାଇଁ ଆଉ କିଛି ଭାବିବାର ନାହିଁ। ସେ ଭାବୁଛନ୍ତି ପଇସା କମେଇଲେ ସବୁ କିଛି ହେଇଯିବ। କିନ୍ତୁ ଗୁନୁ ମାମାର ଫ୍ୟୁଚର୍ ଯେ କ'ଣ ହେବ, ସେଇଟା ସିଏ କେବେ ବି ଭାବୁନାହାନ୍ତି। ମାନେ ହେଲା ସେ ଆଗକୁ ତାର ଫ୍ୟୁଚର୍ଟା କ'ଣ ହେବ, ସେ କେମିତି କ'ଣ କରିବ। ଏବେ ଛୋଟ ଅଛି, ସବୁ ଚଳି ଯାଉଛି, କିନ୍ତୁ ଆଗକୁ ଆଗକୁ ସେ ବଡ଼ ହେବ, ତାର କ'ଣ ହେବ, ସେଇ ଜିନିଷଟା କେହି ବି ଭାବୁନାହାନ୍ତି। ଆଉ ଯିଏ ବି ଭାବୁଥିଲା, ଯିଏ ମୋ ପାଇଁ ଚିନ୍ତା କରୁଥିଲା, ସିଏ ବି ମୋତେ ଛାଡ଼ିକି ପଳେଇଲା। ସିଏ ଭାବିଲା ସବୁବେଳେ ୟା ପାଖରେ କ'ଣ କେଟର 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 କେଟର, ସିଏ ବି ପଳେଇଲା ଲାଷ୍ଟର। ସିଏ ହେଉଛି ମୋ ଦିଦି, ଯିଏକି ମୋତେ 8 ଦିନ ହେବ ଛାଡ଼ିକି ପଳେଇଲାଣି। ମୋର ଭିଡ଼ିଓଟା ଆପଣମାନେ ଦେଖିଥିବେ। ସେ ବହୁତ ଦିନ ହେବ, ଯେବେଠାରୁ ସାୟଦ ମୁଁ ବାହା ହେଇଛି ସେବେଠୁ ମୋ ସାଙ୍ଗରେ ଥିଲା, କିନ୍ତୁ ଏବେ ସେ ଛାଡ଼ିକି ମୋତେ ପଳେଇଲା। ସିଏ ବି ବୋର୍ ହେଇଗଲା ମୋ ପାଖରେ। କହିଲା ସବୁବେଳେ ୟାର କେଁ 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 ମେ ମେ, କିଛି ତ କରିପାରେନି, ଖାଲି କାନ୍ଦୁଛି ମୁଁ। ସେଇଥିପାଇଁ ସିଏ ବି ଆଉ ମୋ କାନ୍ଦଣା କଲା, ଇଏ ଆଉ ଶୁଣିପାରିବିନି କି ଦେଖିପାରିବିନି କହିକି ପଳେଇଲା। କ'ଣ କରିବା, ମୋ ଭାଗ୍ୟଟା ହିଁ ସେମିତି। ମୋର ଏଭଳିଆ ଛୁଆକୁ ମୋତେ ସପୋର୍ଟ କରିବାକୁ, ମୋତେ ମାନେ ସାହାରା ଦେବା ପାଇଁ କେହି ନାହାନ୍ତି। ଚାଲ, ମୁଁ ତ ପଛରେ ଅଛି, ତୁ ଏଇଠିକି ନେଇକି ଯିବା, ସେଇଠିକି ନେଇକି ଯିବା, ସେମିତି ମାନେ କେହି ନାହାନ୍ତି ମୋର। ସତ କଥା ଏଇଟା। ମୋ ବାପ ଘରେ କିଏ ଅଛି ନା ମୋ ଶାଶୁ ଘରେ କିଏ ଅଛି, ମୋର ତ କେହି ନାହାନ୍ତି। ଆଉ ଯେଉଁ ଲୋକଟି ମୋର ଅଛି, ସେ ଲୋକ ତା କାମରେ ଏତେ ବ୍ୟସ୍ତ, ତାଙ୍କୁ ଏସବୁ ପାଇଁ ଟାଇମ୍ ନାହିଁ। ସେ ଟାଇମ୍ ଦେବେନି କି ମୋତେ ବି କୁଆଡ଼େ ଯିବାକୁ ଦେବେନି। ସତ କଥାଟା ଏଇଟା। ସେଇଥିପାଇଁ ମୁଁ ଗୁନୁ ମାମାଙ୍କ ଟ୍ରିଟମେଣ୍ଟ ସତ କରେଇ ପାରୁନି, କେହି ବି ଶୁଣୁନାହାନ୍ତି ଏ କଥାକୁ ମୋର। କିନ୍ତୁ ଏଇ ଯେଉଁ ଛୁଆମାନଙ୍କୁ ନେଇ ଗୋଟେ ମା କେତେ ହଇରାଣ ହୁଏ, କେତେ ଧନ୍ଦି ହୁଏ, ସେ କଥା ମାନେ ଯିଏ ଯାହା ଉପରେ ବିତୁଥିବ ସେଇ ଜାଣିଥିବ ଖାଲି, ନହେଲେ ଆଉ କେହି ଜାଣିପାରିବେନି। ଆଉ ସବୁ ଜିନିଷଟା ମୁଁ ମୋ ପାଖରେ କ'ଣ ହେଉଛି କ'ଣ ନାହିଁ, ମୁଁ ଏଇଟା ମୋ ପାଖରେ କହିବାକୁ ବି କାହା ମୋ ପାଖରେ କେହି ନାହାନ୍ତି। ମୁଁ କାହାକୁ ଶୁଣେଇବି ସେ ଜିନିଷଟା ବି ମୋ ପାଖରେ ନା କେହି ନାହାନ୍ତି। କିନ୍ତୁ ସେ ଯେଉଁ ଦିଦି ଥିଲା, ମୁଁ ଯାହା ବି ହଉ, ମୋତେ କିଏ ମୋ ପାଖକୁ ଫୋନ୍ ଆସୁ, ମୋ ପାଖକୁ ମେସେଜ୍ ଆସୁ, ଯାହା ବି ହଉ, ମୁଁ ସବୁ ଜିନିଷଟା ତା ସାଙ୍ଗେ ସେୟାର କରୁଥିଲି। ସିଏ କହୁଥିଲା ଠିକ୍ ଅଛି, ଆମେ ଦେଖିବା, କୁଆଡ଼େ ନେବା, ଇଏ କରିବା, ଯାହା ବି ସେ ମୋତେ ଗୋଟେ ଦେଉଥିଲା। ଆଉ ସିଏ ବି ଦେଖ ଏମିତିକି ତାକୁ ବି ମାନେ ସିଏ ବି ପଳେଇଲା ବର୍ତ୍ତମାନ। ଏଇନା ଆଉ ମୁଁ କିଛି ଜିନିଷଟା ଆଉ କାହାକୁ ସେୟାର କରିପାରୁନି। ଏଇ ଯେଉଁ ମୋବାଇଲଟା ମୋ ହାତରେ ଧରୁଛି, ସେଇ ଗୋଟେ ମାନେ ମୋବାଇଲଟା ସାହାରା କି ମୁଁ ସୋସିଆଲ ମିଡ଼ିଆରେ ଗୁନୁ ମାମାଙ୍କର କିଛି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାକୁ ଦେଖାଉଛି, ନହେଲେ ତା ଛଡ଼ା ମୁଁ ଆଉ କିଛି ବି କରିପାରୁନି। କ'ଣ କରିବା, ସବୁ ମୋ ଭାଗ୍ୟ। ମାନେ ଏମିତି ଭାଗ୍ୟ ଦେଇକି ଭଗବାନ ପଠେଇଛି କି ମାନେ ଚାହିଁଲେ ବି ମୁଁ କିଛି କରିପାରୁନି। ମାନେ ଗୁନୁ ମାମା ଠାରୁ ବି ମୁଁ ବେଶୀ ଅପାହିଜ ମୋ ନିଜକୁ ମନେ କରେ, କାରଣ ମୁଁ କିଛି କରିନି ତା ପାଇଁ। ପିଲାମାନେ ଏମିତି ଅଛନ୍ତି, ଯଦି ତାଙ୍କ ମା ବାପା ଦୁଇ ଜଣ ଯଦି ତାଙ୍କୁ ସପୋର୍ଟ କରୁଛନ୍ତି, ଦୁଇ ଜଣ ଯାକ ଯଦି ତାହେଲେ ଚିନ୍ତା କରୁଛନ୍ତି, ତାହେଲେ ସେ ଛୁଆ ନିଶ୍ଚିନ୍ତ ତାର କିଛି ନହେଲେ ବି ସେ ତା କାମ କରିପାରୁଛି, ଇଏ କରିପାରିବ, ସେମିତି ହେଇପାରିବ ଯଦି ଦୁଇ ଜଣ ଚେଷ୍ଟା କରନ୍ତି। ଆଉ ଜଣେ କଲେ କିଛି ବି ହେଇପାରିବନି, ଯେଉଁଟା ମୋ ପାଖରେ ବର୍ତ୍ତମାନ ଘଟୁଛି, ମୋ ସାଙ୍ଗରେ ଘଟୁଛି। ଆଉ ମୁଁ ଖାଲି ତ ମୋର ଯେତିକି କରିବା କଥା, ଆଉ ଯେତିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାର କାମ ମୁଁ ସେତିକି କରିପାରୁଛି। କିନ୍ତୁ ସେଇଟା ଯେ କରିପାରୁନି କି ଭବିଷ୍ୟତରେ ସିଏ ତା ନିଜେ କିଛି କରୁ, ତା କାମ ସିଏ କରୁ, ସେଇଟା କେମିତି ହେବ, ସେଇଟା କେହି ବି ଚିନ୍ତା କରୁନାହାନ୍ତି। ମୁଁ ବି ମାନେ କରିପାରୁନି ସେସବୁ ଲାଗି କିଛି। ବହୁତ ଦୁଃଖର କଥା, ଯେତେବେଳେ ମୁଁ ଭାବୁଛି ଖାଲି କାନ୍ଦିବା ଛଡ଼ା ମୋ ପାଖରେ କିଛି ରାସ୍ତା ନାହିଁ। ଖାଲି କାନ୍ଦୁଛି ଖାଲି ଏ ଲାଗି। ଆଉ ଭଗବାନଙ୍କୁ ବି ଦୋଷ ଦେଇକି କିଛି ଲାଭ ନାହିଁ, ସବୁ ହେଉଛି ମୋ ଭାଗ୍ୟରେ। ଗୋଟେ ଫୋନ୍ ମୋର ଆସିଥିଲା ଢେଙ୍କାନାଳରୁ, ଜଣେ ମୋତେ ଫୋନ୍ କରିଥିଲେ, ତାଙ୍କ ପୁଅ ବି ଏମିତି ଥିଲା। ଆଉ ସିଏ କହିଛି ତାଙ୍କର ପୁରା ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଯାହା ସିଏ ସବୁ କରିଛନ୍ତି, ସବୁ ମୋ ପାଖକୁ ପଠେଇଥିଲେ, ହ୍ୱାଟ୍ସଆପ୍ରେ PDF file ପଠେଇଥିଲେ। ସିଏ କହିଲେ ତମେ ଏଇଟା ନେଇକି ଯାଅ, ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ ଫ୍ୟାସିଲିଟି ଅଛି ଏଗୁଡ଼ାକ ପାଇଁ, ତ ଆପଣ ଥରେ ଏଗୁଡ଼ାକ ବାହାର କରିକି କଲେକ୍ଟର ଅଫିସରେ ଜମା କରନ୍ତୁ। ସେସବୁ ବି ମୋର କିଛି ହେଲାନି, ଖାଲି ମୋବାଇଲ ଆସି ସେ ଜିନିଷ ଗୁଡ଼ାକ ପଡ଼ିଛି। କେତେ ଆଡ଼ୁ ବହୁତ ଲୋକଙ୍କର ଫୋନ୍ ମେସେଜ ବହୁତ ଆସୁଛି, କିନ୍ତୁ ମୁଁ କିଛି କରିପାରୁନି। ଆଉ ଲୋକଙ୍କୁ କହିପାରୁନି କି ମୋ ସାଙ୍ଗରେ କେହି ନାହାନ୍ତି, କି ମୁଁ ମାନେ ଏସବୁ ପାଇଁ ମୋତେ କିଏ ନେଇକି ଯିବ କେଉଁଠି, ମୁଁ କ'ଣ କରିବି, ସେସବୁ ମୁଁ ଲୋକଙ୍କୁ କହି ବି ପାରୁନି। କିନ୍ତୁ ମୋ ଦୁଃଖଟା ହେଉଛି ଏଇଆ, ମୋ ସାଙ୍ଗରେ କେହି ନାହାନ୍ତି। ଆଉ ସମସ୍ତେ ମାନେ ଏଇ ଜିନିଷଟାକୁ ସମସ୍ତେ କ'ଣ ସିରିଫ ଗୁନଗୁନର ବାପା, ଆଉ ମୁଁ କାହାକୁ ଏଥିରେ ଦୋଷ ଦେବି? ସେମାନେ ତ ଭୁଲି ବି ଗଲେଣି କି ସେ ତ ନିଜେ ଗୋଟେ ମଣିଷ ଭୁଲିଗଲେଣି କି ତାଙ୍କ ଘରେ ଗୋଟେ ଅପାହିଜ ଛୁଆ ଅଛି, ଯାହାର ଫ୍ୟୁଚର୍ ଅଛି, ସେ କରିବ କ'ଣ, ସେସବୁ ସବୁ ଭୁଲିଗଲେଣି। ମୋର ମାନେ ମୋ ଜୀବନରେ ଏଇ ଦୁଃଖଟାକୁ ସେଠି ମୁଁ ମାନେ କ'ଣ କରୁଛି, ମାନେ ଖାଲି ଦୁଃଖଟା ଖାଲି ମାନେ ଏକ୍ସପ୍ରେସ୍ କରେ, କାହା ପାଖରେ ଏ ଜିନିଷଟା ମୁଁ କହିବି?
ଆଉ ମୁଁ ମୋ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ତଥାପି ମୋ ନିଜକୁ ମୁଁ କ୍ଷମା କରିପାରୁନି, କାରଣ ମୁଁ କରିପାରିନି ଏସବୁ। ମୋ ପ୍ରାଣ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି କି ତାକୁ କଷ୍ଟ ନ ହଉ କେତେବେଳେ, ସିଏ ଭଲ ରହୁ, କିନ୍ତୁ ଭଲ ରଖିକି କ'ଣ କରିପାରିବି ମୁଁ ତାକୁ? ଯେଉଁଟା କରିବା କଥା ତ ମୁଁ ତା ଲାଗି କରିପାରୁନି। ଖାଲି ତାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭଲ ଖୁଏଇବା, ତାକୁ ଭଲ ପିନ୍ଧେଇବି, ତାର ସେବା କରିବି, ସେଥିରେ ତ ତାର କିଛି ହେବନି ନା। ଯଦି ମୁଁ ଚାଲ ଚେଷ୍ଟା କରିକି କେଉଁଠି ଏଠି ସେଠି ନେଇକି ଦେଖେଇ ଟିକେ ପାରନ୍ତି ତାକୁ, ହଁ, କିଛି ନହେଲା କ'ଣ ମନରେ ତ ଗୋଟେ ମୋତେ ଗୋଟେ ସାନ୍ତ୍ୱନା ମିଳନ୍ତା, ଚାଲ ମୁଁ ଗୁନୁ ମାମା ପାଇଁ କରିଥିଲି, ସିଏ ଭଗବାନ ଚାହିଁଲେନି କି ସେ ଭଲ ହେଲାନି, ସେ ଚାଲିଲାନି, କିଛି ହେଲାନି, କିନ୍ତୁ ମୁଁ ନିଜକୁ କେବେ ବି କ୍ଷମା କରିପାରୁନି, କାରଣ ମୁଁ କିଛି କରିପାରିନି ତା ଲାଗି। ଆଉ ଏଇଟା ମୁଁ କାହାକୁ ଦୋଷ ଦେବି? ମୋ ଭାଗ୍ୟର ଦୋଷ ଦେବି କି ଭଗବାନଙ୍କୁ ଦୋଷ ଦେବି, ମୁଁ ନିଜେ ବି ଜାଣିନି। ମୋର ଏଇ ଦୁଃଖ ଗୁଡ଼ାକ କେହି ବି ବୁଝିପାରନ୍ତିନି। ଗୋଟେ ମାଆକୁ, ଗୋଟେ ମାଆର ଏଇ ଦୁଃଖଟାକୁ କେହି ବି ବୁଝିପାରନ୍ତିନି। ତ କହିଲେ ତ ସରିବନି। ତ ଫ୍ରେଣ୍ଡସ୍ ଦେଖୁଛନ୍ତି, ଆଉ ଭିଡ଼ିଓଟା ମୁଁ ଆଗକୁ ନେଇପାରିବିନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ମୋ ଦୁଃଖ ସୁଖ ଏଇ ସୋସିଆଲ ମିଡ଼ିଆ ଏଇ ଗୋଟେ ମୋର ରାସ୍ତା, ଯେଉଁଠି ମୋ ନିଜର ଦୁଃଖଟାକୁ ମୁଁ ଟିକେ କହିପାରୁଛି, ନହେଲେ ଆଉ କେହି ନାହାନ୍ତି। ଏଇ ଫୋନ୍ଟା ହିଁ ମୋର ସାରାଦିନ ବାଜାନା। ତ ପୁଣି ରୁହନ୍ତୁ, ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଗୁନୁ ମାମା ଆସିବ ଫେରିକି 5ଟା 5:30 ଭିତରେ ସେ ଫେରି ଆସିବ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।